ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତିର 2000 ଟଙ୍କା। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ କିସ୍ତିରେ ପ୍ରାୟ 46 ଲକ୍ଷ ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ 925 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଭିସିରେ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଏହି ଅବସରରେ ସିଏମ୍ କିଷାନ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନୂଆ ପୋର୍ଟାଲରେ ସିଏମ୍ କିଷାନ ଓ ପିଏମ୍ କିଷାନର ତଥ୍ୟ ରହିବ। ସିଏମ୍ କିଷାନ ଓ ପିଏମ୍ କିଷାନ ମାପଦଣ୍ଡରେ ସାମାନ୍ୟ ଫରକ ରହିଛି। ପଞ୍ଜୀକୃତ ଚାଷୀଙ୍କୁ ହିତାଧିକାରୀ ତାଲିକାକୁ ଅଣାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଆଜିଠୁ କୃଷକ ୟୁନିଫାଏଡ୍ ପୋର୍ଟାଲର ମଧ୍ୟ ଶୁଭାରମ୍ଭ ହୋଇଛି। କୃଷକ ୟୁନିଫାଏଡ୍ ପୋର୍ଟାଲରେ କୃଷି ସମ୍ବନ୍ଧୀୟ ସବୁ ତଥ୍ୟ ରହିବ। ଏହି ଅବସରରେ କୃଷି ବିଦ୍ୟାନିଧି ଯୋଜନାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ଏହା ପ୍ରଦାନ କରାଯିବ। ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷା ପାଇଁ ଛାତ୍ରବୃତ୍ତି ଆକାରରେ ଏହା ପ୍ରଦାନ କରାଯିବ। ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରି ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି ନେଇ ପ୍ରତିଶ୍ରୁତି ପାଳନ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର 2300 ଓ ରାଜ୍ୟ ସରକାର 800 ଟଙ୍କା ଦେବେ। ରାଜ୍ୟର ସମସ୍ତ ଚାଷୀ ଏହି ସୁବିଧା ପାଇବେ ବୋଲି ସେ କହିଛନ୍ତି।
40 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ସେମାନଙ୍କର ଭିତରୁ ଭୂମିହୀନ କୃଷି ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 925 କୋଟି ଟଙ୍କାରେ ଆଜି ତାଙ୍କୁ ପ୍ରଦାନ କରାଯିବ ଏ ସିଏମ୍ କିଷାନ ଯୋଜନା। ଗୋଟିଏ ମୁହୂର୍ତ୍ତରେ 46 ଲକ୍ଷ ଲୋକ ଏ ଟଙ୍କା ପ୍ରାପ୍ତ ହେବେ। ଆମର ଆଜିଠାରୁ ପୁଣି ଅନୁକୂଳ ହେଲା ରବି କୃଷି କାର୍ଯ୍ୟ ପାଇଁ। ଏ ନୂଆଖାଇରୁ ଇଏ ଚାଷରେ ଆଜି ଆମେ ନୂଆ ଖାଇଲେ, ଆଉ ୟାଠାରୁ ଆମର ରବି କୃଷି କାର୍ଯ୍ୟ ପାଇଁ ମଧ୍ୟ ଆରମ୍ଭ କରାଯାଇଥାଏ। ଆଉ ସେଥିପାଇଁ ଆଜିର ଦିନରେ ହିଁ ସମସ୍ତଙ୍କୁ ସହାୟତା ରାଶି ଚାଷୀମାନଙ୍କୁ ଆଗୁଆ ଦେବା ପାଇଁ ଏ କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ଆଜି ଆମେ ପଠାଇ ଦେବାର ବ୍ୟବସ୍ଥା ଆଜି ସରକାର କରୁଛନ୍ତି ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ପିଏମ୍ କିଷାନ ଆଜି ଯୋଡ଼ି ହେଇଛି, ଆଗରୁ ଅଛି। ଜଣେ ଚାଷୀ ସେଥିରେ ସିଏ 6000 ଟଙ୍କା ତିନିଟି କିସ୍ତିରେ ବର୍ଷକୁ ସେ ପାଉଛି। ଆଉ ଆଜି ସିଏମ୍ କିଷାନକୁ ଆମେ ଆଉ 4000 ଯୋଡ଼ିଦେବା ଫଳରେ 10,000 ଟଙ୍କା ବର୍ଷକୁ ଜଣେ ଚାଷୀ ତା ଖାତାକୁ ଯିବ ଏବଂ ସିଏ ଚାଷୀ ତାର କିଭଳି ଭାବରେ ଚାଷ କାମରେ ଉନ୍ନତି ପାଇଁ ଲଗେଇ ପାରିବ, ବ୍ୟବହାର କରିବ, ତାହା ଆମର ବହୁତ ବଡ଼ ଗୋଟିଏ ଇଏ ହେଉଛି। ଆପଣମାନଙ୍କୁ ଆର୍ଥିକ ସହାୟତା ସିଧାସଳଖ ଭାବରେ ଆପଣମାନଙ୍କୁ ଦିଆହେଉଛି।
46 ଲକ୍ଷ ଚାଷୀଙ୍କୁ 1000 କୋଟି ଟଙ୍କା ପାଖାପାଖି, 950 କୋଟି ଟଙ୍କାରୁ ଅଧିକା ଆଜି ଅନୁଦାନ ଦିଆଯିବ। ଓଡ଼ିଶା ସରକାରଙ୍କର ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ଆଉ ସିଏମ୍ କିଷାନକୁ ଗୋଟିଏ ତୁଲ୍ୟ କରିବା ପାଇଁ ଅଧିକାରୀ ବନ୍ଧୁମାନେ ଅଭିନବ ଉପାୟ ବାହାର କରିବେ, ତାର ସଂଶୋଧନ କରିବେ, ତାର ବ୍ୟାପ୍ତି କରିବେ। ଆମର ଲକ୍ଷ୍ୟ ସଶକ୍ତିକରଣ।
ଆଜି ଏଇ ନୂଆଖାଇ ଉପଲକ୍ଷେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଏଇ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଦେବା ପାଇଁ ନିଷ୍ପତ୍ତି ହେଇଛି। ଗୋଟେ କିସ୍ତି ସିଏମ୍ କିଷାନର ଆମେ ନୂଆଖାଇ ଦିନେ ଦେବୁ, ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟା ଦିନ। ଦୁହି କିସ୍ତିଟା ବର୍ଷକୁ ଦୁଇଟା କିସ୍ତି ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। 46 ଲକ୍ଷ ଚାଷୀମାନେ ଏଥିରେ ସୁବିଧା ପାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଆଜି ରାଜ୍ୟର 45,57,733 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 39,303 ସଂଖ୍ୟକ ଭୂମିହୀନ ଚାଷୀ ପରିବାରକୁ 24-25 ରବି ଫସଲ ଋତୁ ପାଇଁ 925 କୋଟି ଟଙ୍କାର ଆଜି କିଷାନ ଯୋଜନା ମାଧ୍ୟମରେ ପ୍ରଥମ କିସ୍ତି ପ୍ରଦାନ କରାହେଉଛି।